ନମସ୍କାର ସାଙ୍ଗମାନେ, ମୋର ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି ଏବଂ ସବସ୍କ୍ରାଇବ୍ ଅଛନ୍ତି, ତ ଭିଡ଼ିଓ ପୂର୍ବରୁ ମୁଁ ଫଟୋ ଏଡ଼ିଟ୍ କରିକି ଅପଲୋଡ଼ କରୁଥିଲି ଏବଂ ଆପଣମାନେ ଦେଖୁଥିଲେ। ଏବେ ମୁଁ ଚାହୁଁଛି ମୋର ନିଜର ଭିଡ଼ିଓ ଏଡ଼ିଟ୍ କରିବା, ଅପଲୋଡ଼ କରିବା ପାଇଁ ଚାହେଁ। ତ ଯାହା ବି ମୁଁ ପ୍ରତ୍ୟେକ ଦିନ କରିବି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ କାହିଁକିନା ମୁଁ ପୂର୍ବରୁ ମୋତେ ଜଣା ନଥିଲା ଭିଡ଼ିଓ କେମିତି ତିଆରି କରନ୍ତି, କେମିତି ଅପଲୋଡ଼ କରନ୍ତି, କେମିତି ଟାଇଟେଲ୍ ଦିଅନ୍ତି, ହ୍ୟାସଟ୍ୟାଗ୍ କେମିତି ଦିଅନ୍ତି, ସେସବୁ ମୋତେ କିଛି ବି ଜଣା ନଥିଲାନି। ତ ମୁଁ ଏବେ ଯେତେ ଦିନ ବି କରିଛି, ୟୁଟ୍ୟୁବରେ କାମ କରିଛି, ସେ ବିଷୟରେ ମୋତେ ଟିକେ ଟିକେ ଜଣାଅଛି। ତ ଏବେ ମୁଁ ନିଜେ ହିଁ ନିଜ ପେଜ୍ରେ ଭିଡ଼ିଓ କରିବା ପାଇଁ ଚାହେଁ ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁ। ତ ମାନେ ଯେତେବେଳେ ମୋତେ ଗୋଟେ ବର୍ଷ ତ ହେଇନାହିଁ ୟୁଟ୍ୟୁବ୍ ବିଷୟରେ, ସେଥିପାଇଁ ମୋତେ ନିଜେ ଏବେ ସବୁ କିଛି କରିବାକୁ ପଡ଼ୁଛି, ନିଜେ ଚେଷ୍ଟା କରୁଛି କରିବା ପାଇଁ। ଏବଂ ମୁଁ ଏଥିପାଇଁ ଏଇ ଭିଡ଼ିଓ କରୁଛି କି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଯେତିକି ବି ମୋର ସବସ୍କ୍ରାଇବ୍ ଅଛନ୍ତି, ମାନେ ପୂର୍ବରୁ ମୁଁ ଫଟୋ ଏଡ଼ିଟ୍ କରି ଛାଡ଼ୁଥିଲି। ତ ସାଙ୍ଗମାନେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇ ଆସିଛି। ମୋର ସବସ୍କ୍ରାଇବ୍ ଆଣ୍ଡ ଭ୍ୟୁ ବଢ଼ୁନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ମୋର କାହିଁକି ଭିଡ଼ିଓ ବଢ଼ୁନାହିଁ, ସବସ୍କ୍ରାଇବ୍ ବଢ଼ୁନାହିଁ ଏବଂ ମୁଁ କେଉଁ ପ୍ରକାର ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ ଏବଂ କେଉଁ ପ୍ରକାର ଆପଣମାନେ ପସନ୍ଦ କରୁଛନ୍ତି, ସେଇଟା ମୋତେ ଜଣାନଥିଲା। ତ ସେଥିପାଇଁ ଆପଣମାନଙ୍କୁ ଜଣାଇଛି। ଏବଂ ଆପଣମାନଙ୍କୁ ଯଦି ମୋର ସେଇ ଫଟୋ ଏଡ଼ିଟ୍ ଫଟୋ ପସନ୍ଦ କରୁଛନ୍ତି କି ଏବେ ମୁଁ ଯେଉଁ କଣ୍ଟେଣ୍ଟ ଯେଉଁ ତିଆରି କରୁଛି ବ୍ଲଗ୍ ଭିଡ଼ିଓ, ସେଇଟା ଆପଣ ପସନ୍ଦ କରୁଛନ୍ତି, ସେଇଟା ମୋତେ ଆପଣମାନେ ଜଣେଇବେ କମେଣ୍ଟ କରି। ତ ମୁଁ ସେଇଟା ଜାଣିବା ପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କରିଛି। ଆପଣମାନେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରି କହିବେ। ଟି ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ।